ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବିନା କପିରାଇଟ୍ ଭିଡ଼ିଓ ଏବଂ ଫଟୋ କିପରି ଡାଉନଲୋଡ଼୍ କରିପାରିବେ। ଯେଉଁ ଭିଡ଼ିଓ ଏବଂ ଫଟୋକୁ ଯଦି ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ବିନା କପିରାଇଟ୍, ମାନେ କପିରାଇଟ୍ କ୍ଲେମ୍ ଆସିବନି ବା କପିରାଇଟ୍ ଷ୍ଟ୍ରାଇକ୍ ବି ଆସିବନି ଆପଣଙ୍କ ଚ୍ୟାନେଲ୍ ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର୍ ଅଟନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବେଳେବେଳେ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଦରକାର ହେଇଥାଏ କୌଣସି ଜିନିଷକୁ ନେଇ କିମ୍ବା କୌଣସି ନୂଆ ନୂଆ ଫଟୋ ଦରକାର ହେଇଥାଏ। ଆପଣ ଯଦି ସିଧାସଳଖ ଗୁଗଲକୁ ଯାଇ ଫଟୋ ଏବଂ ଭିଡ଼ିଓ ସର୍ଚ୍ଚ କରି ଡାଉନଲୋଡ଼ କରିକି ତାକୁ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କର ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ ବା କପିରାଇଟ୍ କ୍ଲେମ୍ ଆସିଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି, ବଢ଼ିଆ ୱେବସାଇଟ୍ଟି ଆପଣଙ୍କୁ ଜଣେଇବି, ଯେଉଁ ୱେବସାଇଟ୍ରୁ ଆପଣ ଭିଡ଼ିଓ ଏବଂ ଫଟୋ ଡାଉନଲୋଡ଼ କରି ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କର କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି ବା କପିରାଇଟ୍ କ୍ଲେମ୍ ବି ଆସିବନି। ତ ଚାଲନ୍ତୁ, ଆମେ ଡେରି କରିବାନି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏହିସବୁ ରିଲେଟେଡ଼୍ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଫାଷ୍ଟ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରିବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ପିକ୍ସେଲ୍ସ। ଦେଖନ୍ତୁ, ଏଭଳି ଭାବରେ ଆପଣ ସର୍ଚ୍ଚ କରିବେ PEXELS। ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ଆସିଯିବ pexels.com ବା ପିକ୍ସେଲ୍ସ ଲେଖାଯାଇଥିବ। ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏହାର ମେନ୍ ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହେଇଯିବ। ଏଠି ଲେଖାଯାଇଛି, "The best free stock photos and videos shared by talented creators." ଯେଉଁମାନେ କ୍ରିଏଟର୍ ଏଇଠୁ ଫଟୋ ଭିଡ଼ିଓ ମାଗଣାରେ ଫ୍ରି ଷ୍ଟକ୍, ମାନେ ବିନା କପିରାଇଟ୍ରେ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆମେ ଜାଣିବା ଆପଣ କିପରି ଫଟୋ ଡାଉନଲୋଡ଼୍ କରିବେ। ମନେକର ଦେଖନ୍ତୁ, ଏଠି ଯେଉଁ ସର୍ଚ୍ଚ ଲେଖାଯାଇଛି, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର କୁକିଂ ଚ୍ୟାନେଲ୍, ଏଠି ଆପଣ କୁକିଂ ରିଲେଟେଡ଼୍ ମାରିଦେବେ। ବାସ୍, ଖାଲି କୁକିଂ ସର୍ଚ୍ଚ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ କୁକିଂ ମାରିଦେଲେ, ତ କୁକିଂ ରିଲେଟେଡ଼୍ ଯେତେ ସବୁ ଫଟୋ ରହିଛି ଏଠି ଆସିଯିବ। ଆପଣ ଏଇସବୁ ଫଟୋକୁ ଡାଉନଲୋଡ଼୍ କରିପାରିବେ, ଆପଣଙ୍କ ଭିଡ଼ିଓରେ ଅପଲୋଡ଼ କରିପାରିବେ ବା ଆପଣଙ୍କ ଚ୍ୟାନେଲକୁ ନେଇ ଅପଲୋଡ଼ କରିପାରିବେ ଆପଣଙ୍କ ଭିଡ଼ିଓରେ ଏଡ଼ିଟ୍ କରି। ଦେଖନ୍ତୁ, ଏଭଳି ବହୁତ ସାରା ଫଟୋ ରହିଛି, କୁକିଂ ରିଲେଟେଡ଼୍ ଫଟୋସ୍ ରହିଛି। ଆପଣଙ୍କୁ ଫ୍ରି ଡାଉନଲୋଡ଼୍ କରିବେ, ମାଗଣାରେ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଏଡ଼ିଟ୍ କରି ଅପଲୋଡ଼ କରିପାରିବେ, ଭିଡ଼ିଓ ଅପଲୋଡ଼ କରିପାରିବେ। ସେଇଭଳି ଆମେ ଭିଡ଼ିଓ କିପରି ଡାଉନଲୋଡ଼୍ କରିବା? ଦେଖନ୍ତୁ, ଏଠି ଦେଖନ୍ତୁ ଅପସନ୍ ରହିଛି। ଫାଷ୍ଟ ରହିଛି ଫଟୋ, ତାପରେ ରହିଛି ଭିଡ଼ିଓ। ଆପଣ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କୁକିଂ ରିଲେଟେଡ଼୍ ଯେତେ ଭିଡ଼ିଓ ଥିବ, ରୋଷେଇ ଉପରେ ଯେତେ ଭିଡ଼ିଓ ଥିବ, ଆପଣ ଏଠି ଏସବୁ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, କିପରି ଆମେ ଡାଉନଲୋଡ଼୍ କରିବା ଏ ବିଷୟରେ ଆମେ ଜାଣିନେବା। ତ ଏଠି ଗୋଟେ ଭିଡ଼ିଓ ଉପରେ ଆମେ କ୍ଲିକ୍ କରୁଛେ। ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଏଠି ପ୍ରୋସେସିଂ ନେବ। ତ ପ୍ରୋସେସିଂ ନେଲା ପରେ ଦେଖନ୍ତୁ, ଏଠି ଯେଉଁ ତଳେ ଆସିଯିବ ଅପସନ୍ ଫ୍ରି ଡାଉନଲୋଡ଼୍। ଏଇ ଫ୍ରି ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଏଠି ଫ୍ରି ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛନ୍ତି, ଏଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆପଣଙ୍କର ସେଇ ଭିଡ଼ିଓଟି ଡାଉନଲୋଡ଼୍ ହେବାକୁ ଲାଗିବ ବା ଆପଣଙ୍କ ଫୋନ୍ ବା କମ୍ପ୍ୟୁଟରରେ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ତଳେ ଆସିଗଲା, ଡାଉନଲୋଡ଼ିଂ ଚିହ୍ନ ଦେଖାଉଛି, ଡାଉନଲୋଡ଼୍ ହେଇଗଲା। ଏଇଭଳି ପ୍ରୋସେସ୍ରେ ଆପଣ ଏଇ pexels.com ୱେବସାଇଟ୍ରୁ ବିନା କପିରାଇଟ୍ରେ ଆପଣଙ୍କର ମାଗଣାରେ ଭିଡ଼ିଓ ସବୁ ଡାଉନଲୋଡ଼୍ କରିପାରିବେ, ଯେଉଁ ଭିଡ଼ିଓକୁ ଆପଣ ସିଧାସଳଖ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ ବା ଆପଣ ଯେଉଁ ସବୁ ଉପରେ ଭିଡ଼ିଓ କରୁଛନ୍ତି ସେଥିରେ ଲଗେଇକିରି ଅପଲୋଡ଼ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ଅଟନ୍ତି, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି କିଛି ୟୁଟ୍ୟୁବରେ ଅପଡ଼େଟ୍ ଆସିବ, ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କୁ ଜଣାଇଦେବି।